ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଭଲରେ ଥିବେ। ଆଉ ଆଜିର ଏକ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି ବିରିୟାନୀ ବନାଯାଉଛି କେମିତି। ଏଇଟା ଛୋଟ ଦୋକାନଟିଏ କରିଛି ବି, ଚାଷ ମଝିରେ ବି ଦୋକାନଟିଏ ଚାଲୁ ରଖୁଛି। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ମୋର ଦମ୍ ବିରିୟାନୀ। ଆଉ ଘରେ ବନେଇକି ଦୋକାନରେ ରଖୁଛି। ଆଉ ଆଜି ବର୍ତ୍ତମାନ ପାଇଁ ଦମ୍ ବିରିୟାନୀ ପାଇଁ ପିଆଜ ଫ୍ରାଏ ଚାଲିଛି। ଦେଖନ୍ତୁ ପିଆଜ ଫ୍ରାଏ କେମିତି ହେଉଛି। ଏ ହେଲା ପିଆଜ ଫ୍ରାଏ। ଆଉ ଏଠି ରାଇସ୍ ହେଇସାରିଲାଣି। ଆଉ ରାଇସ୍, ବିରିୟାନୀ ରାଇସ୍ ଚାଲିଛି। ଆଉ ସାହାଯ୍ୟ କରୁଛନ୍ତି, ଆଉ ମୋ ମିସେସ୍ ମୋତେ ସାହାଯ୍ୟ କରୁଛନ୍ତି। ଆଉ ଆହୁରି ଆଗକୁ ଆଗକୁ ଅଛି। ବର୍ତ୍ତମାନ ମୁଁ ଏଠି ବନେଇବା ଭିତରେ ଆପଣଙ୍କୁ କିଛିଟା ଦେଖାଉଛି। ଆଉ ଆଗକୁ ଆଗକୁ ଆହୁରି ଦେଖେଇବି କେମିତି କ'ଣ ଦମ୍ ମରାଯାଏ, କ'ଣ କରାଯାଏ। ଏଟା ଦହି ପଡ଼ିଲା। ବିରିୟାନୀ ତ ବହୁତ ପ୍ରକାର ଅଛି, ଅନେକ ପ୍ରୋସେସିଂ ଅଛି। ହାଇଦ୍ରାବାଦୀ ଅଛି, କୋଲକାତା ଅଛି, ଆଉ ବହୁତ ପ୍ରକାର ବିରିୟାନୀ ଅଛି। ଆଉ ଇଏ ମୋର ଗୋଟେ ଅଲଗା ପ୍ରୋସେସିଂ। ମୁଁ ଅନେକ ବିରିୟାନୀ ମାରିଛି, କିନ୍ତୁ ଏଇଟା ଗୋଟେ ଅଲଗା ଷ୍ଟାଇଲରେ ମୁଁ ମାରୁଛି, ଯେଉଁକି ଚିକେନଟା ପରଫେକ୍ଟଲି କଷି ଦେଉଛି, ମାନେ ଇଏ କରୁଛି, କଷି ଦେଇକି ମୁଁ ଦମ୍ ଦେଉଛି। କଷା ଦମ୍ ବିରିୟାନୀ ଏଇଟା ଗୋଟେ। ଏଇଟା ମୁମ୍ବାଇରେ ଇଏ ଫେମସ୍ ଦମ୍ ବିରିୟାନୀ। ଏଥିରେ କ'ଣ ନା ଚିକେନ ସହିତ ଇଏ ଯେଉଁ ମସଲା ରହୁଛି, ସବୁ ମସଲା ଚିକେନ ସହିତ ମିକ୍ସ ହେଉଛି। ଦେଖି ୟାର ଟେଷ୍ଟ ଗୋଟେ ନିଆରା ଅଛି। ଗୋଟେ ଫ୍ରାଏ ପ୍ୟାନ୍ ବିରିୟାନୀ ଅଛି, ଆଉ ଗୋଟେ ହାଇଦ୍ରାବାଦର କଞ୍ଚା ଦମ୍ ବିରିୟାନୀ ଅଛି, ବହୁତ ପ୍ରୋସେସ୍ ବିରିୟାନୀ ଅଛି। କିନ୍ତୁ ଏଟା ମୋର ଏଠିକାର ପିଲାମାନଙ୍କୁ, ଏଠିକାର ଲୋକମାନଙ୍କୁ ମୋର ଅଏଲ୍ କମ୍, ମସଲା କମ୍, ଏଇଥିପାଇଁ ମୁଁ ଏଇଟା ଗୋଟେ ନୂଆ ପ୍ରୋସେସିଂ କରିଛି ମୋର ଦମ୍ ବିରିୟାନୀ ଗୋଟେ। ଏଠି କ'ଣ କୋଇଲା ଆଞ୍ଚ ନାହିଁ, ଗ୍ୟାସ୍ ଚୁଲା, ଗାଁରେ ଚୁଲିରେ କାଠ ଜାଳିକି ବି ବିରିୟାନୀ ବନେଇ ହେବନି। ସେଥିପାଇଁ ଇଏ ମୋର ଗୋଟେ ଅଲଗା ପ୍ରୋସେସିଂ ଚାଲିଛି। ଆଉ ଏଥିରେ ବି ରିଭ୍ୟୁ ବି ଆସିଛି ମୋର କଷ୍ଟମରଙ୍କର, ଖୁଆଇସି ପିଲା ଯେଉଁ ଖାଇଛନ୍ତି, ସେମାନେ ବି ବହୁତ ଲାଇକ୍ କରିଛନ୍ତି। ସେଥିପାଇଁ ମୁଁ ଏ ବିରିୟାନୀଟି ଚାଲୁ ରଖିଛି। ଆଗକୁ ବି ଆଶା ଅଛି, ଗୋଟେ ଭଲ ଦୋକାନଟି କଲା ପରେ ସେଥିରେ ଆହୁରି କିଛି ଅନେକ ଅନେକ ବିରିୟାନୀ, ଯେମିତି 4-5 ପ୍ରକାର ବିରିୟାନୀ ମୁଁ ଆପଣଙ୍କୁ ଦେଖେଇବି ବନେଇକି। ଆଉ ଆଜି ବର୍ତ୍ତମାନ ପାଇଁ ଇଏ ଚିକେନ୍ କଷା ଦମ୍ ବିରିୟାନୀ, ଆଉ ଏଥିରେ ମୁଁ ଆପଣଙ୍କୁ ଆଜି ଦେଖାଉଛି। ବିରିୟାନୀ ରେଡ଼ି ହେଇଗଲା। ବର୍ତ୍ତମାନ ଦମ୍ ପାଇଁ ପୁରା ପ୍ରୋସେସିଂ ଚାଲୁ। ବର୍ତ୍ତମାନ ଦମ୍ ଦିଆଯିବ। ଇଏ ଦମ୍ର ପ୍ରୋସେସିଂ। ବର୍ତ୍ତମାନ ପାଇଁ ଦମ୍ ରେଡ଼ି ହେଇଗଲା। ବର୍ତ୍ତମାନ ପାଇଁ ଦମ୍ ହାଣ୍ଡି ରେଡ଼ି ହେଇଗଲାଣି। ଇଏ ପଡ଼ିଲା ବରିସ୍ତା। ଇଏ ଆପଣମାନେ ଜାଣିଥିବେ କ'ଣ।
ଆଉ ଇଏ ବର୍ତ୍ତମାନ ପାଇଁ ପଡ଼ିଲା। ବର୍ତ୍ତମାନ ପାଇଁ ରାଇସ୍ ଏଣ୍ଡିଂ। ରେଟ୍ କମ୍। ଏ ବରିସ୍ତା ପକାଉଛି, ବରିସ୍ତାଟା କ'ଣ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ଏଥିରେ ଦୁଇଟି ଜିନିଷ, ଏଇ ଜିନିଷଟା କ'ଣ ଆଉ ଏଇ ଜିନିଷଟା କ'ଣ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବିରିୟାନୀ ହାଣ୍ଡିଟି କେମିତି ଲାଗୁଛି, ତାହା ବି କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣ। ଆଉ କେମିତି ଦେଖାଯାଉଛି ବିରିୟାନୀ ହାଣ୍ଡି, ଆଉ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ଆଉ ଭିଡ଼ିଓଟି ଆଉ ବେଶୀ ସମୟ ବେଶୀ ଲମ୍ବା କରିବାକୁ ଚାହୁଁନାହିଁ। ବହୁତ କିଛି ଅଛି, ରାଇତା, ଗ୍ରେଭି ଏସବୁ ଅଛି। ଆଉ ଦୋକାନକୁ ବି ଜଲ୍ଦି ଯିବାର ଅଛି, ଦୋକାନ ବି ଜଲ୍ଦି ଖୋଲିବାର ଅଛି। କଷ୍ଟମରର ଫୋନ୍ ଆସିଲାଣି। ଆଉ ବେଶୀ କିଛି ଦେଖେଇ ପାରୁନି, ଭିଡ଼ିଓଟି ବେଶୀ ଲମ୍ବା ବି କରିପାରୁନି। ନେକ୍ସଟ ଭିଡ଼ିଓରେ ଆଉ କିଛି ଦେଖେଇବି ଆପଣଙ୍କୁ, ରାଇତା ବଗେରା ଏସବୁ ଦେଖେଇ ପାରିବି। ଆଜିର ଭିଡ଼ିଓଟି ଏଇଠି ରଖୁଛି, ବ୍ଲଗ୍ଟି ଶେଷ କରୁଛି, ରହୁଛି। ଜୟ ଜଗନ୍ନାଥ।